ନୂଆପଡାରେ ଘଟିଛି ଅଘଟଣ। ସାମାନ୍ୟ ବଚଷାକୁ ନେଇ ହୋଇଥିଲା ଗଣ୍ଡଗୋଳ। କଥା କଟାକଟିରୁ ଗୁଳିମାଡ଼ ହେଲା। ଏକ ଫାଷ୍ଟଫୁଡ ଦୋକାନରେ ଚିକେନ ପକୋଡାକୁ ନେଇ ଦୋକାନୀ ସହ ଗଣ୍ଡଗୋଳ ହୋଇଥିବା ବେଳେ ଗୁଳିମାଡ଼ ରାଜ୍ୟର ଛୋଟ ସହରରେ ଅପରାଧିଙ୍କ ଦୌରାତ୍ମ୍ୟକୁ ସ୍ପଷ୍ଟ କରୁଛି। ଏଠାରେ ପୋଲିସ ବୋଲି କିଛି ନାହିଁ କହିଲେ ଭୁଲ ହବନାହିଁ। କଥା କଥାକେ ଗୁଳି ଫୁଟିବା ପୋଲିସ ପ୍ରତି ଅସାମାଜିକ ବ୍ୟକ୍ତିଙ୍କ ବେଖାତିର ମନୋଭାବକୁ ଦର୍ଶାଉଛି। ପକୋଡା ଖାଇ ପଇସା ଦେଲେ ନାହିଁ, ଦୋକାନୀ ପଇସା ମାଗିବାରୁ ମାଲିକକୁ ଗୁଳି କରିଥିଲେ ଦୁର୍ବୃତ୍ତ। ନୀଲାମ୍ବର ମେହେରଙ୍କୁ ଗୁଳିମାଡ଼ କରି ଫେରାର ହେଉଥିବା ବେଳେ ଘଟଣାସ୍ଥଳରୁ 3 ଜଣ ଦୁର୍ବୃତ୍ତଙ୍କୁ ଲୋକେ ଧରି ପୋଲିସ ଜିମା ଦେଇଥିଲେ। ସେମାନଙ୍କଠାରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି। ନୀଲାମ୍ବରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାଖରେ ଥିବା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।